କେତେ ଯେ ସୁନ୍ଦର ମୋ ଛୋଟ କଳାକାର, ଭଲ ଲାଗେ ତାର କଳା। କଳା ତାର ନିଶା, କଳା ତାର ପେସା, କଳାରୁ ଚଳେ ତା ପରିବାର। ଗ୍ରାମରୁ ସହର ବୁଲେ କଳାକାର, କଳାରେ ବଞ୍ଚେ ସେ, କଳାରେ ନାଚେ ସେ, କଳାକୁ କରି ସେ ବେଉସା। ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଛୋଟ ମୋର କଳାକାରକୁ ସ୍ୱାଗତ। ଆସନ୍ତୁ ଦେଖିବା, ଆଜି ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଜଳେଶ୍ୱରପଡ଼ା ପଞ୍ଚାୟତ ବାଲିସିରିଆ ଗ୍ରାମରେ। ଆଜି ଦେଖିବା ଏହି ବାଲିସିରିଆ ଗ୍ରାମରେ ଛୋଟ ମୋର କଳାକାରକୁ ନେଇକି ଆଜିର ଆମର ପ୍ରୟାସ। ଦେଖିବା ବାଲିସିରିଆ ଗ୍ରାମରେ କେଉଁ କେଉଁ କଳାକାରମାନେ କେମିତି କଳା ପରିବେଷଣ କରୁଛନ୍ତି, ଏବେ ବି ତାଙ୍କର କଳା ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିଛନ୍ତି। ଆଜି ଆସି ଆମେ ପହଞ୍ଚିଛୁ ବାଲିସିରିଆ ଗ୍ରାମରେ, ଭେଟିବା ଆଜି ସେଇମାନଙ୍କୁ, ଛୋଟ ଛୋଟ କଳାକାରମାନଙ୍କୁ, ଯାହାକୁ ନେଇକି ଆଜି ଆମେ ପ୍ରୟାସ ରଖିଛୁ, ତାର ନାମ ଦେଇଛୁ ଛୋଟ ମୋର କଳାକାର। ଆସନ୍ତୁ ଯିବା ବାଲିସିରିଆ ଗାଁ ଭିତରକୁ, ଦେଖିବା ସେମାନଙ୍କୁ କିପରି ରହିଛନ୍ତି, କିପରି କଳା ପରିବେଷଣ କରୁଛନ୍ତି, କେମିତି ସେମାନେ ଖୁସି ଅଛନ୍ତି। ଚାଲ ଯିବା ଗାଁ ଭିତରକୁ। ଏବେ ବାଲିସିରିଆର କଳାକାରମାନେ ମୋ ଗହଣରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବେ ସମସ୍ତଙ୍କର ପରିଚୟ ଗୋଟି ଗୋଟି କରି ପଚାରିକି ବୁଝିବା। ଆସନ୍ତୁ ତାଙ୍କର ପରିଚୟ ଗୋଟି ଗୋଟି କରି ପଚାରି ବୁଝିବା। ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ଜଟବନ୍ଧୁ ସାମନ୍ତରା, ବାଲିସିରିଆର କଳାକାରଙ୍କ ଭିତରେ ବାୟକ ଜଣେ।
ଆପଣଙ୍କର ନାଁଟା ଟିକେ କୁହନ୍ତୁ।
ମୋ ନାଁ ସାହାଜି ସାହୁ, ବାଲିସିରିଆ।
ମୋ ନାଁ ସୌମ୍ୟରଞ୍ଜନ ମହାରଣା।
ହାଡ଼ିବନ୍ଧୁ ମହାରଣା।
ମୋ ନାଁ ବାବୁଲି ସାମନ୍ତରାୟ।
ମୋ ନାଁ ଚନ୍ଦ୍ରମଣି ସାହୁ।
ମୋ ନାଁ ସଚିତ୍ରାନନ୍ଦ ବେହେରା।
ମୋ ନାଁ ମଙ୍ଗୁଳି ସାହୁ।
ମୋର ନାମ କୃଷ୍ଣଚନ୍ଦ୍ର ମହାରଣା।
ମୋ ନାଁ ବିପିନ ପ୍ରସାଦ ସାମନ୍ତରାୟ।
ବାବାଜୀ ସାହୁ।
ଭୀମାଧର ସାହୁ।
ଭ୍ରମରବର ସାହୁ।
ସୁରେନ୍ଦ୍ର ଦଳାଇ। ମୋ ନାଁ ଦେବରାଜ ସାହୁ।
ମଉସା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନା ଲକ୍ଷ୍ମୀଧର ସାହୁ।
ଆପଣମାନେ ସମସ୍ତେ ଦେଖୁଥିଲେ, ଏବେ ସମସ୍ତଙ୍କର ପରିଚୟ ଗୋଟି ଗୋଟି କରି ପଚାରୁଥିଲୁ। ଏ ବାଲିସିରିଆ ଗ୍ରାମରେ ଯେଉଁ ଯେଉଁ କଳାକାରମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ରହିଛନ୍ତି, ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ସମସ୍ତେ ଗୋଟି ଗୋଟି ପରିଚୟ ଦେଲେ, ତାଙ୍କ ପରିଚୟ ନେଲେ। ଏବେ ଆସନ୍ତୁ ପଚାରିକି ବୁଝିବା ଏ ଅନୁଷ୍ଠାନର ନାମ କ'ଣ, ଏ ଅନୁଷ୍ଠାନ କେତେ ବର୍ଷ ହେଲା କଲେଣି, କେଉଁ କେଉଁ ଜାଗାରୁ ଏମାନେ ଆସିକି ଅନୁଷ୍ଠାନ କରିଛନ୍ତି କି ନାଇଁ ଏଇ ଗାଁରୁ ଏମାନେ ଏକାଠି ହେଇକି ଅନୁଷ୍ଠାନ ଚଲାଉଛନ୍ତି, ଆର ଟିକେ ପ୍ରତିକ୍ରିୟା ନେବା। ଆସନ୍ତୁ ବୁଝିକି ତାଙ୍କ ଅନୁଷ୍ଠାନର ମୁଖ୍ୟ ଗୁରୁଙ୍କଠୁ ସବୁ କଥା ପଚାରି ବୁଝିବା। ଆପଣଙ୍କର ଅନୁଷ୍ଠାନର ନାଁ କ'ଣ?
ଆର୍ତ୍ରାଣ ସଂକୀର୍ତ୍ତନ ମଣ୍ଡଳୀ।
ଆଜ୍ଞା, ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
ବହୁ ବର୍ଷ, କିନ୍ତୁ ଆମେ 50-73 ବର୍ଷ ହେଲା ଆମକୁ ଆମେ ଦେଖିବାକୁ ଆମ ଥିଲା, ତେଣୁ ଆମେ ତାକୁ ରଖିଛୁ, ତାର ବଜାୟ ରଖିଛୁ।
ଆପଣ ଗୋଟେ କଥା କୁହନ୍ତୁ, ଏ ଅନୁଷ୍ଠାନ ଆପଣଙ୍କ ତରଫରୁ ହେଇଛି ନା ଆଗରୁ ପରମ୍ପରା ତରଫରୁ ଏ ଅନୁଷ୍ଠାନ ରହିଛି, ଏ ବାପା ଅଜା ଅମଳରୁ ରହିଛି ନା ଆପଣ ଗଠନ କରିଛନ୍ତି ଏ ଅନୁଷ୍ଠାନ?
ଏ ଅନୁଷ୍ଠାନ ଆମ ବାପା ଅଜା ଅମଳରୁ ଥିଲା, ଆମେ ତାକୁ ବଜାୟ ରଖିଛୁ।
ଆପଣ ଯୋଉ ଏ ଅନୁଷ୍ଠାନ କରିଛନ୍ତି, ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
ଏ ଆମ ବାପା ଅଜା ଅମଳରୁ ଏ ଅନୁଷ୍ଠାନ ଥିଲା।
ତା ବାଦ ଆମେ ବି ତାକୁ ବଜାୟ ରଖିଛୁ।
ଆଜ୍ଞା, ଟିକେ କୁହନ୍ତୁ, ଆଜି ଏ ଯେଉଁ ଅନୁଷ୍ଠାନରେ ଆପଣ ଏତେ ଗୁଡ଼ିଏ ଲୋକଙ୍କୁ ଏକାଠି କରି ସମସ୍ତଙ୍କୁ ଏକତ୍ରିତ କରି ଏ କଳାକୁ ବଜାୟ ରଖିଛନ୍ତି, ଆ ଭିତରୁ କେବେ ଆପଣଙ୍କର ମନମନାଳିନ, କେବେ କିଛି କୋଉଦିନ ଅସୁବିଧା କୋଉ କାରଣରେ?
ନା, ହେଇନି।
କୌଣସି ଅସୁବିଧା ହେଇନି?
କୌଣସି ଅସୁବିଧା।
ଆପଣ ଇଏ ଅନୁଷ୍ଠାନରେ କେତେ ବର୍ଷ ହେଲା ଗୁରୁ ହିସାବରେ କାମ କରୁଛନ୍ତି?
30 ବର୍ଷ ହେଲା ଗୁରୁ ହିସାବରେ କାମ କରୁଛି।
ଆଜ୍ଞା, ଆଉ ଗୋଟେ କଥା କୁହନ୍ତୁ, ଆମର ଇଏ ପରମ୍ପରା ସଂସ୍କୃତି, ଆମର ଏ କଳାକୁ ଆମର ଯୋଉ ବ୍ଲକ ସ୍ତରୀୟରେ ରହିଛି, କଳା ସାଂସ୍କୃତିକ ପଞ୍ଜୀକୃତ ରହିଛି, ଆପଣ ଇଏ ଅନୁଷ୍ଠାନକୁ ପଞ୍ଜୀକୃତ କରିଛନ୍ତି?
ପଞ୍ଜୀକୃତ କରିଛୁ।
କୋଉ ମସିହାଠୁ କେତେ ବର୍ଷ ହେଲାଣି ଏ ପଞ୍ଜୀକୃତ ଆପଣ କଲେଣି?
2001-2ରେ ଆମେ ରେଜିଷ୍ଟ୍ରେସନ, ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ କରିଛୁ। ତା ବାଦ ସେ ଅନୁଷ୍ଠାନ ଚାଲିଛି। ଆମର ଗୋଟେ ଅନୁଷ୍ଠାନ କରିଥିଲୁ, ଏବେ ବ୍ଲକ ରେଜିଷ୍ଟ୍ରେସନ ସରିଯାଇଛି ଆମର।
କେତେ ଜଣ ମେମ୍ବରକୁ ନେଇକି ଆପଣ ଇଏ ଅନୁଷ୍ଠାନ ଗଠନ କରିଛନ୍ତି?
16 ଜଣ ମେମ୍ବରକୁ ନେଇ ଅନୁଷ୍ଠାନ କରିଛୁ।
ଆପଣ ଇଏ ଅନୁଷ୍ଠାନର ମୁଖ୍ୟ ଗୁରୁ ହିସାବରେ ଆପଣ କୁହନ୍ତୁ, ଏ ଯୋଉ ପରମ୍ପରା, କଳା, ସଂସ୍କୃତି ଆଜି ଆପଣ ଇଏ ବାଲିଶ୍ରିଆ ଗ୍ରାମରେ ଗୋଟେ ଗୌରବ ଆଣିଛନ୍ତି କି ଏତେ ଗୁଡ଼ିଏ ମେମ୍ବରଙ୍କୁ ଧରି ଆଙ୍କମାନଙ୍କୁ ପାଖରେ ରଖି ଏ କଳା ଶିକ୍ଷା ଦେଇ ଏ ଅନୁଷ୍ଠାନକୁ ବଜାୟ ରଖିଛନ୍ତି, ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ୟା ପାଇଁ ବହୁ ଖୁସି ଅଛି।
ଆପଣଙ୍କୁ ବୟସ କେତେ ହେଲାଣି ଆଜ୍ଞା?
ମୋତେ 73।
ଆପଣ କେତେ ବର୍ଷ ଏ କଳା ଉପରେ ଶିକ୍ଷା କରିଛନ୍ତି?
ମୁଁ 19 ବର୍ଷଠୁ ଏ କଳା ଗ୍ରହଣ କରିଛି।
ଆପଣ ଏ କଳାକୁ ଆପେ ଆପେ ନିଜେ ନିଜେ ଶିଖିଛନ୍ତି ନା ଗୁରୁ ଧରିକି ଏ କଳାକୁ ଶିଖିଛନ୍ତି?
ନା, ଗୁରୁ।
ଆପଣ ଟିକେ କହିବେ କି, ଆପଣଙ୍କୁ ଯୋଉ ଗୁରୁ ଶିକ୍ଷା ଦଉଥିଲେ ସେ ଗୁରୁଙ୍କର ଠିକଣା ଟିକେ କହିବେ କି?
ନାଁ ହେଲା ଧ୍ରୁବଚରଣ ସ୍ୱାଇଁ, ଓଳଙ୍ଗର, ଅସ୍ତରଙ୍ଗ ବ୍ଲକ ଓଳଙ୍ଗର।
ଗୁରୁ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି?
ମୃତ।
କୁହନ୍ତୁ, ଆପଣଙ୍କୁ ବୟସ କେତେ ହେଲା?
14।
ଏ 14 ବର୍ଷରେ ଆପଣ କୋଉ ଯାଏ ପାଠ ପଢୁଛନ୍ତି?
ନବମ।
ନବମରେ ପାଠ ପଢୁଛନ୍ତି। ଆଚ୍ଛା, କେତେ ସମୟ ଏ କଳାକୁ ଦଉଛନ୍ତି ଆପଣ?
2 ଘଣ୍ଟା।
ଆପଣଙ୍କୁ କୋଉ ଗୁରୁ ଶିଖଉଛନ୍ତି? ଗୁରୁଙ୍କ ନାଁ ଟିକେ କହିବେ କି?
ଜଟବନ୍ଧୁ ସାମନ୍ତରାୟ।
ଆକୁ ଶିଖିବା ହେତୁ ଆପଣଙ୍କର ପଢାପଢି କୌଣସି କିଛି ବ୍ୟାଘାତ ଘଟୁନି?
ନାହିଁ।
ଆପଣଙ୍କ ଘରେ କେତେ ସହଯୋଗ କରୁଛନ୍ତି ଏ କଳା ପାଇଁ?
ବହୁତ।
ଆପଣ ଚାହୁଁଛନ୍ତି ଏ କଳାରେ ଆପଣ ବଞ୍ଚିପାରିବେ ବୋଲି?
ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୌମ୍ୟରଞ୍ଜନ ମହାରଣା।
ସୌମ୍ୟ ବାବୁ, ଆପଣଙ୍କୁ ବୟସ କେତେ ହେଲା?
17।
ଆପଣ କୋଉ ଯାଏ ପାଠ ପଢୁଛନ୍ତି?
ଦଶମ।
ଏବେ ପଢୁଛନ୍ତି ନା ନାଇଁ, ପଢା ବନ୍ଦ କରିଦିଅନ୍ତି?
ପଢୁଛି।
ଆପଣ ପାଠ ପଢୁଛନ୍ତି। ଇଏ କଳାରେ କାହିଁକି ଆପଣଙ୍କର ଏତେ ଆଗ୍ରହତା କାହିଁକି ହେଇଛି?
ଭଲ ଲାଗିଲା।
ଏ କଳାକୁ ଆପଣ ମନେ ମନେ ଶିଖୁଛନ୍ତି ନା ଆପଣ ଗୁରୁ ଧରି ଶିଖୁଛନ୍ତି?
ଗୁରୁ।
ଆପଣଙ୍କ ଗୁରୁ ନାଁ ଟିକେ କହିବେ?
ଜଟବନ୍ଧୁ ସାମନ୍ତରାୟ।
ଆପଣଙ୍କର ନାଁ ଟିକେ କୁହନ୍ତୁ।
କୃଷ୍ଣଚନ୍ଦ୍ର ମହାରଣା।
ଆପଣ କୋଉ ଯାଏ ପାଠ ପଢିଛନ୍ତି?
+2।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ବବୁଲି ସାମନ୍ତରାୟ।
କେତେ ବର୍ଷ ହେଲା ଏ ବାୟକ କାମ କଲେଣି ଆପଣ?
2 ବର୍ଷ ହେଲା।
ଆପଣଙ୍କୁ ବୟସ କେତେ ହେଲାଣି?
17।
ଆପଣଙ୍କର ଇଏ କଳାକୁ ନେଇ ଆପଣ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ଆପଣ କ'ଣ କହିବେ ଏ କଳାକୁ ନେଇକି? ଆଜି ଆମର ଏ କଳାକାରମାନଙ୍କୁ, ଆମ କଳା, ଆମ ପରମ୍ପରା, ଆମ ସଂସ୍କୃତିକୁ କ'ଣ ମେସେଜ ଦେବେ ଆପଣ?
କଳାକାରମାନଙ୍କୁ ମେସେଜ ଦେବି ଯେ ବଜାୟ ରଖିବେ।
ଆପଣମାନେ ସମସ୍ତେ ଦେଖିଲେ, ଆଜି ବାଲିଶ୍ରିଆ ଗ୍ରାମରେ କେତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ କଳାକାରମାନଙ୍କୁ ଭେଟିଲୁ, ତାଙ୍କର ପ୍ରତିକ୍ରିୟା ନେଲୁ, ତାଙ୍କର ପରିଚୟ ସହକାରେ ସମସ୍ତଙ୍କ ସହିତ ହସ ଖୁସିରେ କଥା ହେଲୁ। ଆଜି ଏ ବାଲିଶ୍ରିଆ ଗ୍ରାମରେ ବଜାୟ ରଖିଛନ୍ତି 40 ବର୍ଷର ଅନୁଷ୍ଠାନକୁ। ଆସନ୍ତୁ ଦେଖିବା ଆର୍ତ୍ତତ୍ରାଣ ଗାଦିବ୍ରହ୍ମ ଆମର ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ କଳାକାରମାନେ କିପରି ବଜାୟ ରଖିଛନ୍ତି। ଆଜି ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀକୁ 2 ମିନିଟ୍ ପାଇଁ ଆପଣମାନେ ସମସ୍ତେ ଦେଖନ୍ତୁ, କଳାକାରମାନେ କେତେ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି, କେତେ ସୁନ୍ଦର ଭାବରେ ନାଚୁଛନ୍ତି, କେତେ ସୁନ୍ଦର ଭାବରେ କହୁଛନ୍ତି। ଦର୍ଶକମାନେ ସମସ୍ତେ ଅପେକ୍ଷାରେ ରହିଲେ। ଆସନ୍ତୁ ଦେଖିବା ତାଙ୍କର କଳାକୁ କିପରି କଳା ବଜାୟ ରଖିଛନ୍ତି।
ଗୌରାଙ୍ଗं ନମସ୍ତୁଭଂ ନିତ୍ୟାନନ୍ଦ ନମସ୍ତୁ ତେ ହରେ। ଗଦାଧର ନମସ୍ତୁଭଂ ଅଦ୍ୱୈତାଦି ନବ ନମଃ।
ସ୍ୱରୂପଂ ପ୍ରିୟ ହରେ। ଆଉ ଶ୍ରୀ ସଖୀ ସନାତନ ଗତି ଶ୍ରୀ ରୂପଂ ହରି କୀର୍ତ୍ତନ। ଗଦାଧର ଲସଲାସ ଶ୍ରୀ ଜଗନ୍ନାଥ। ସଂସାର ଦାବନଳ ନୀଳ ଲୋକାତ୍ରାଣୟ କାରୁଣ୍ୟ ଘନାଘନେତ ପ୍ରାପ୍ତେ ସୁଗୁଣାନୁବସେ ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଜନଂ ଚରାଚର ତତ୍ପଦିତ ଦର୍ଶିତ ଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣ ସୁଜ୍ଞଜନ ହୋଇ ସ୍ଥିର ମନ ଏହି ଅପୂର୍ବ ଚରିତ, ଏହି ଅପୂର୍ବ ଚରିତ, ଏହି ଅପୂର୍ବ ଚରିତ, ଏହି ଅପୂର୍ବ ଚରିତ, ରୁକ୍ମିଣୀ ହରଣ କରିଲେ ଶ୍ରୀହରି। ଶୁଣି ମନ ହେବ ତୋଷ, ଶୁଣି ମନ ହେବ ତୋଷ, ଶୁଣି ମନ ହେବ ତୋଷ ଆରେ ଭୋଲା, ଶୁଣି ମନ ହେବ ତୋଷ ଆରେ ଭୋଲା, ଶୁଣି ମନ ହେବ ତୋଷ, ଶୁଣି ମନ ହେବ ତୋଷ। ବିଦୟ ରାଜରେ ରାଜନ ଭୀଷ୍ମେ ବିଦୟ ରାଜରେ ରାଜନ ଭୀଷ୍ମେ କୁଣ୍ଡିନ ନଗରେ ବାସ, ଓ କୁଣ୍ଡିନ ନଗରେ ବାସ, ନଗରରେ ବାସ ଆରେ ଭୋଲା, କୁଣ୍ଡିନ ନଗରେ ବାସ ଆରେ ଭୋଲା, କୁଣ୍ଡିନ ନଗରେ ବାସ, ଓ କୁଣ୍ଡିନ ନଗରେ ବାସ। ଅତି ଗୁଣବନ୍ତ ସୁଶାନ୍ତ ମହତ, ଅତି ଗୁଣବନ୍ତ ସୁଶାନ୍ତ ମହତ, ସାଧୁ ସ୍ୱଭାବେ ବିଶେଷ, ଓ ସାଧୁ ସ୍ୱଭାବେ ବିଶେଷ, ସାଧୁ ସ୍ୱଭାବେ।
ଆପଣମାନେ ସମସ୍ତେ ଦେଖିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ପୁରପଲ୍ଲୀରେ ଗ୍ରାମାଞ୍ଚଳରେ ଏ କଳା ବୁଡ଼ି ବୁଡ଼ି ଯାଉଛି। ଏ କଳାକୁ ଉଦ୍ଧାର କରିଛନ୍ତି। ଆଜି ଏ କଳାକୁ ଅତି ସୁନ୍ଦର ଭାବରେ ପରିବେଷଣ କରୁଥିଲେ ଗାୟକ ଶ୍ରୀ ଶ୍ରୀ ଭ୍ରମରବର ସାହୁ। ଆଜି ସେ ଭ୍ରମରବର ସାହୁଙ୍କ ସାଥିରେ ଦୁଇ ପଦ କଥା ହେବା, ତାଙ୍କ ପରିବାର କିପରି ରହିଛନ୍ତି, ଇଏ କଳାକାର ପରିବାର କିପରି ଚଲୁଛନ୍ତି, କେଉଁ ପରିସ୍ଥିତିରେ ରହିଛନ୍ତି। ଆଜି କଳାକୁ ତ ଦେଖିଲେ, ତାଙ୍କ କଳା ପରିବେଷଣ ବି ଦେଖିଲେ, ତାଙ୍କ ପରିବାର କିପରି ରହୁଛନ୍ତି। ଏବେ ପରିବାରଙ୍କୁ ସାକ୍ଷାତ କରିବା, ଆସନ୍ତୁ ତାଙ୍କ ପରିବାରକୁ ଯିବା।
ଆପଣମାନେ ତ ଦେଖୁଥିଲେ, ଆର୍ତ୍ତତ୍ରାଣ ମଣ୍ଡଳର ବିଶିଷ୍ଟ ଅତି ପରିଚିତ ଗାୟକଙ୍କ ଘରେ ପହଞ୍ଚିଛେ। ଦେଖିବା, ଗାୟକଙ୍କ ପରିବାରଙ୍କ ସହିତ ମିଶି ଟିକେ କଥା ହେବା। ଆସନ୍ତୁ ଯିବା ତାଙ୍କ ଘରକୁ। ମଉସା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଭ୍ରମରବର ସାହୁ। ମୁଁ ଓଡ଼ିଶୀ କୀର୍ତ୍ତନର ଗାୟକ ଜଣେ।
ଆପଣଙ୍କ ପରିବାରରେ କେତେ ଜଣ ସଦସ୍ୟ ଆପଣଙ୍କ ଉପରେ ନିର୍ଭର କରୁଛନ୍ତି?
ଆଜ୍ଞା, ମୋ ଉପରେ ନିର୍ଭର କରନ୍ତି 5 ଜଣ ପରିବାର। ସେ ସମସ୍ତ ପିଲା ବାହାରେ ରହନ୍ତି। ବଡ଼ ପୁଅ, ବଡ଼ ବୋହୂ ସବୁ ବାହାରେ, ତାର ଯୋଡ଼ିଏ ପିଲା ନେଇକିରି। ଆଉ ଆମେ 4 ଜଣ ଏଇନା ଘରେ ରହିଛୁ। ସେ ସାନ ପୁଅ କୁଆଡ଼େ ବାହାରେ କାମକୁ ଯାଇଛି, ଆଉ ସାନ ବୋହୂଟି ଅଛି, ତାର ଗୋଟିଏ ଝିଅ। ଆମେ ଏଇନା 4 ଜଣ ଅଛୁ। ସେ 4 ଜଣ ଯାଇଛନ୍ତି, ବାହାରେ ରହୁଛନ୍ତି। ଆଉ
ଆପଣ ଇଏ କଳା କାର୍ଯ୍ୟରେ କେତେ ବର୍ଷ ହେଲା ଲିପ୍ତ ରହିଲେଣି?
ଆଜ୍ଞା, ମୋତେ ଯେତେବେଳେ 24 ବର୍ଷ ହେଇଥିଲା, ଆମ ଗାଁରେ ଅନୁଷ୍ଠାନ ଚାଲିଲା। ବର୍ତ୍ତମାନ ମୋତେ 72 ବର୍ଷ ହେଲାଣି। ହାରାହାରି 50-52 ବର୍ଷ ହେଲା ଇଏ କଳାରେ ଆମେ ଅନୁଷ୍ଠାନରେ ଯୋଗ ଦେଲୁ। ସେତେବେଳେ ତ କିଛି ନଥିଲା। ଆଉ ଯୁଆଡ଼ିକି ଆମେ ଯାଉ, ଘରକୁ ପକେଟରେ ପଇସା ନେଇକରି ଅନୁଷ୍ଠାନରେ ଯାଉ, ଯୁଆଡ଼େ ନିମନ୍ତ୍ରଣ ଆମକୁ କରନ୍ତି, ଆମେ 10-50 ଲେଖା ଦେଇକିରି ଖଣ୍ଡେ ଖିଆପିଆ କରି ଅନୁଷ୍ଠାନ ତାଙ୍କର ବଞ୍ଚେଇକିରି ଆସୁ, ନାମ କୀର୍ତ୍ତନ କରି ଆସୁ। ଆଉ
ଆପଣ ଏ କଳା କେତେ ବର୍ଷରୁ ଶିଖିଲେଣି?
ଶିଖିଣି ମୋତେ ହେଇଥିଲା 24 ବର୍ଷ ହେଲା, ସେଇଦିନଠୁ ଆରମ୍ଭ ହେଲାଣି।
ଆପଣ ଏ କଳାକୁ ନିଜେ ନିଜେ ଶିଖିଛନ୍ତି?
ନାଇଁ, ଗୁରୁ ରଖି ଶିଖିଛୁ।
ଆପଣଙ୍କର ଗୁରୁଙ୍କ ଠିକଣା ଟିକେ କହିବେ କି?
ହଁ, ଗୁରୁଙ୍କର ଠିକଣା ଆମର ପ୍ରଥମରେ ଗୁରୁ ଥିଲେ ରାମଚନ୍ଦ୍ର ଦାସ, ବାଜପୁର ତାଙ୍କ ଘର। ସେ ବି ସ୍ୱର୍ଗତ ହେଇଗଲେଣି। ଆଉ ଆମେ ତ ସେ ତାଙ୍କରି କଳାଟାକୁ ଅନୁକରଣ କରି ଏଇନା ଚଲେଇଛୁ ସେମିତି। ଆଉ
ଆପଣ ଏ କଳାରୁ କେତେ ପଇସା ରୋଜଗାର କରୁଛନ୍ତି?
ଆଜ୍ଞା, ରୋଜଗାର ନଥିଲା। ଏଇ 2 ବର୍ଷ ହେଲା କ'ଣ ଭତ୍ତା 1200 ଟଙ୍କା ଲେଖା ମିଳୁଛି। ନହେଲେ ଆମ ପକେଟରୁ ଆମେ ଖର୍ଚ୍ଚ କରି ଯୁଆଡ଼େ ଅନୁଷ୍ଠାନ ନିମନ୍ତ୍ରଣ କରନ୍ତି, ସେତେବେଳେ ତ ଭାର ନେଇକି ଯାଉଥିଲେ। ଆମ ଅମଳରେ ଭାର ଉଠିଗଲା, ବରଂ 10-50 ଲେଖା ଚାନ୍ଦା ଫାନ୍ଦା କରି ଅନୁଷ୍ଠାନକୁ 100-200 ଲେଖା ଦେବୁ, ଗଣ୍ଡେ ଖାଇବି ପିଇବୁ, 2 ଦିନ ଖଣ୍ଡେ ଦେଖି ମାଇକିରି ଘରକୁ ଆସୁ।
ମଉସା, ଆପଣଙ୍କ ପରେ ଏ କଳାକୁ ଆପଣଙ୍କ ପରିବାର ଭିତରୁ କିଏ ବଜାୟ ରଖିବେ?
ସାନ ପୁଅକୁ ଚେଷ୍ଟା କରାଯାଉଛି। ତ ଘରେ ରହିଲି, ବାହାରେ ରହୁଥିଲା, ଆଉ କମ୍ପାନୀକି ଯାଉନି। ଛୋଟକାଟିଆ ଗାଁରେ ବ୍ୟବସାୟ ଖଣ୍ଡେ କରିଛି। ଏ କଳାରେ ଆମେ ବି ତାକୁ ଆଗ୍ରହ ଦେଉଛୁ, ସେ ଅନୁଷ୍ଠାନରେ ଆମ ଅନ୍ତେ ଚଳେଇବା ପାଇଁ ଆମେ ତାକୁ ଉତ୍ସାହ କରୁଛୁ। ତେଣୁ ଯାହା ପ୍ରଭୁଙ୍କର ଇଚ୍ଛା।
ଆପଣଙ୍କର ପରିବାର ଭିତରେ ଯିଏ ରହୁଛନ୍ତି, ତାଙ୍କ ସାଥିରେ ଆମେ ଟିକେ ଭେଟିବାକୁ ଚାହୁଁଛୁ, ଟିକେ ଡାକିବେ?
ହଁ ଆଜ୍ଞା, ଜଣେ ତ ମୋର ସାନ ବୋହୂଟି ଅଛି। ଯଦି ଆପଣ କଥାବାର୍ତ୍ତା କିଛି ହେବାକୁ ଚାହୁଁଛନ୍ତି, କ'ଣ ପଚାରିବା କଥା ପଚାରିବେ, କ'ଣ ଏଥିରେ ଇଏ ଅଛି?
ଟିକେ ଡାକନ୍ତୁ।
ହଁ, ଆଜ୍ଞା, ଡାକୁଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ନିହାରିକା ସେନାପତି। ମୋ ବାପ ଘର ହେଲା ବନମାଳୀପୁର, ମୋ ଶାଶୁଘର ତ ବାଲେଶ୍ୱର। ଆଉ
ଆପଣ କେତେ ବର୍ଷ ହେଲାଣି ଏଇ ଘରକୁ ବୋହୂ ହେଇ ଆସିଲେଣି?
2.5 ବର୍ଷ ହେଇଯିବ।
2.5 ବର୍ଷ ଭିତରେ କ'ଣ ଆପଣ ଶ୍ୱଶୁର ଜଣେ କଳାକାର, ଗାୟକ, ଜଣେ ବିଶିଷ୍ଟ ଗାୟକ ହିସାବରେ ଆପଣ କେତେ ଗର୍ବିତ ଅଛନ୍ତି ଶ୍ୱଶୁରଙ୍କ ପାଇଁ?
ସିଓର, ବହୁତ ଗର୍ବିତ, କାହିଁକିନା ଆମ ବାପ ଘର ବି ମୋ ବଡ଼ ବାପା ଯିଏ, ସେ ଯାତ୍ରା କଳାକାର। ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି କଳାକାରକୁ। ଏଠି ମଧ୍ୟ ସମସ୍ତେ ଭଲ ପାଆନ୍ତି। ଆଉ ଯେହେତୁ ଆମ ଶ୍ୱଶୁର ଜଣେ କଳାକାର, ବହୁତ ଖୁସି ଲାଗେ, ନିଜକୁ ବହୁତ ଗର୍ବ ମଧ୍ୟ ଲାଗେ।
ଆପଣ କ'ଣ କହିବେ ଜନସାଧାରଣଙ୍କୁ?
ମୁଁ ନିଶ୍ଚିନ୍ତ କହିବି, ଆଜିକାଲି ଜେନେରେସନ୍ ତ କେହି ବି ଚାହୁଁନାହାନ୍ତି କଳାକୁ ବଞ୍ଚେଇ ରଖିବା ପାଇଁ। ତଥାପି ମୁଁ କହୁଛି, ଅନୁରୋଧ କରୁଛି ସମସ୍ତଙ୍କୁ, ଆଜିକାଲି ଜେନେରେସନ୍ ପିଲାମାନେ ସମସ୍ତେ ଏ କଳାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରନ୍ତୁ।
ଆପଣମାନେ ଦେଖୁଥିଲେ ଆମର ଯେଉଁ ମଣ୍ଡଳର ଗାୟକ, ବିଶିଷ୍ଟ ଗାୟକ, ଯାହାଙ୍କର ପରିବେଷଣରେ ଆଜି ସୁନ୍ଦର ସୁନ୍ଦର ନାଚ, ସୁନ୍ଦର ସୁନ୍ଦର ଗୀତ ପରିବେଷଣ ଆପଣ ଦେଖୁଥିଲେ, ସେଇ ଗାୟକଙ୍କ ଘରେ ଆମେ ଆଜି ପହଞ୍ଚିଥିଲୁ। ଆଜି ତାଙ୍କ ପରିବାର ସହିତ ଭେଟ ହେଲୁ, ତାଙ୍କ ବୋହୂଙ୍କର ପ୍ରତିକ୍ରିୟା ନେଲୁ। ଆପଣମାନେ ସମସ୍ତେ ଶୁଣୁଥିବେ, ଦେଖୁଥିବେ ତାଙ୍କ ବୋହୂ କ'ଣ ମେସେଜ ଦେଲେ, କଳା ପ୍ରତି, କଳାକୁ କେତେ ଭଲ ପାଆନ୍ତି। ଆଜି ତାଙ୍କ ସହିତ କଥା ହେଲୁ, ତାଙ୍କ ପରିବାର ସହିତ କଥା ହେଲେ। ବର୍ତ୍ତମାନ ପାଇଁକି ଆମେ ସମସ୍ତେ ଚାହୁଁଛୁ, ଆପଣ ଯଦି ଏମିତି ମନ ରଖିବେ, କଳା ପ୍ରତି ରଖିବେ, ନିଶ୍ଚୟ ଆମ କଳା ଆଗକୁ ଯିବ। ଛୋଟ ମୋର କଳାକାର ପ୍ରୟାସକୁ ଆମେ ନିଶ୍ଚୟ ଜାରି ରଖିବୁ। ଆପଣ ଦେଖୁଥିଲେ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ଯେଉଁ ବିଶିଷ୍ଟ ବାୟକ, ତାଙ୍କ ଘରେ ଆମେ ଆସି ପହଞ୍ଚିଛୁ। ଆସ ଯିବା ତାଙ୍କ ଘର ଭିତରକୁ ଯିବା, ବାୟକଙ୍କ ସାଥିରେ ବସିବା, ତାଙ୍କ ପରିବାରଙ୍କ ସହିତ ବସିବା, ତାଙ୍କ ସାଥିରେ କଥା ହେବା, ଆଲୋଚନା କରିବା, କଳା ବିଷୟରେ ଆଲୋଚନା କରିବା, କିପରି ରହିଛନ୍ତି ଆମର ବାୟକ। ଆସନ୍ତୁ ଯିବା ତାଙ୍କ ଘର ଭିତରକୁ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ବିଭାଧର ସାହୁ।
ବିମାଧର ବାବୁ, ଆପଣଙ୍କୁ ବୟସ କେତେ ହେଲାଣି?
74 ବର୍ଷ।
କେତେ ବର୍ଷ ଇଏ ଅନୁଷ୍ଠାନରେ ଆପଣ କାମ କଲେଣି?
35 ବର୍ଷ ଖଣ୍ଡ ହବ।
30 ବର୍ଷ ଇଏ କଳା ଭିତରେ ଆପଣ ଏ କଳାରୁ କେତେ ରୋଜଗାର କରିପାରୁଛନ୍ତି?
ଏଥିରେ ରୋଜଗାର କ'ଣ ଆଉ, ଠାକୁରଙ୍କ ନାମ ନେବା କଥା, ହରି କୀର୍ତ୍ତନ କରିବା କଥା, ଆଉ ନାମ ରୋଜଗାର କୋଉଠୁ ଆସିବ?
ଆପଣ ଏ ଅନୁଷ୍ଠାନ କେତେ କେତେ ଜାଗାକୁ ଯାଉଛି?
ବହୁତ ଜାଗା ଯାଉଛି।
ଆପଣ ଦି ତିନିଟା ଜାଗା ନାଁ କହିବେ କି?
ହଁ, ବଉଲାଙ୍ଗ, ବଣହରା ବଉଲାଙ୍ଗ ଯାଇଥିଲୁ ଅଷ୍ଟପହରୀରେ, ଆଉ ସବୁ ବହୁତ ଜାଗା ସେମିତି ଯିବା। କୁଦପଟଣା ଯାଇଥିଲୁ, ଶୁକ ପୋଖରୀ, ଜୋରା ପୋଖରୀ ଯାଇଛୁ।
ଆପଣଙ୍କ ଉପରେ କେତେ ପରିବାର ନିର୍ଭର କରୁଛନ୍ତି?
7 ଜଣ।
କିଏ କିଏ ଅଛନ୍ତି ଆପଣଙ୍କ ପରିବାରରେ?
ଏ ତ ମୋର ଗୋଟିଏ ପୁଅ, ଆଉ ପୁଅ ବୋହୂ ଆଉ ପିଲା 3 ଜଣ ଅଛନ୍ତି।
ଆପଣଙ୍କ ପରିବାର ସହିତ ଆମେ ଟିକେ ସମ୍ପୂର୍ଣ୍ଣ ଆଲୋଚନା କରିପାରିବୁ କି?
କିଛି ନାହିଁ, ଏଇଠି ଅଛନ୍ତି। ଆଉ
ମାଉସୀ, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ବିମଳା ସାହୁ।
ଆପଣଙ୍କର ନାଁ ହଉଛି ବିମଳା ସାହୁ। ଆପଣଙ୍କର ବାପା ଘର କୋଉଠି?
ବାଜପୁର।
ଆପଣ କେତେ ବର୍ଷ ହେଲା ଇଏ ଗାଁରେ ବୋହୂ ହେଲେଣି?
କେବେ 50-60 ବର୍ଷ ହବଣି କଣ, କେତେ ବର୍ଷ। ଆମ ଶାଶୁ ଶ୍ୱଶୁର ତ ଥିଲେ, ସେ ମଲେଣି। ମୋ ପୁଅ ଛୋଟ ହେଇଥିଲା, ଶାଶୁ ଶ୍ୱଶୁର ମଲେଣି।
ଆପଣ ଯେତେବେଳେ ଆସିଲେ ଏ ଘରକୁ ବୋହୂ ହେଇ ଆସିଲେ, ସେତେବେଳେ ଯେତେବେଳେ ବୋହୂ ହେଇ ଆପଣ ଆସିଲେ ଏ ଘରକୁ, ଆମର ବିମ୍ବାଧର ମଉସା ଏମିତି କଳା କାର୍ଯ୍ୟ ଥିଲେ ନା ଆପଣ ଆସିବାରୁ କଳା କାର୍ଯ୍ୟ କରୁଛନ୍ତି?
ହଁ। ନା, ଏବେ ହେଲା। ସେ ହେଇଥିଲା ଯେ ସେମିତି ଏମିତି ପଇସା ଫଇସା ମିଳୁନଥିଲା। କଳାକାର ଏମିତି କୀର୍ତ୍ତନ ହଉଥିଲା, ସବୁ ଯାଉଥିଲେ ସବୁ ଆଡ଼ିକି।
କଣ କହିବେ ଆପଣଙ୍କ ସ୍ୱାମୀ କଳା ଗୋଟେ ବିଶିଷ୍ଟ ବାୟକରେ ପ୍ରସିଦ୍ଧ ହେଉଛି, ଆପଣ କଣ କହିବେ, କେତେ ଖୁସି ଅଛନ୍ତି?
ସମସ୍ତେ ଖୁସି।
ମଉସାଙ୍କ ଉପରକୁ ଆପଣ କେତେ ଖୁସି ଅଛନ୍ତି?
ଖୁସି ଆଉ ତାଙ୍କ ଉପରେ ନିର୍ଭର, ଆଉ ଖୁସି ହଉ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅଲେଖ ସାହୁ।
ବିମ୍ବାଧର ବାବୁଙ୍କର ଆପଣ କଣ ହେବେ?
ପୁଅ।
ଆପଣ କେତେ ପୁଅ?
ଗୋଟିଏ।
ଆପଣଙ୍କର ବାପା ଜଣେ ବିଶିଷ୍ଟ ବାୟକରେ ସୁନାମ ଅଛି, ତାଙ୍କର ନାଁ ଅଛି। ଆପଣଙ୍କର ବାପା ଜଣେ କଳାକାର ବୋଲି ଆପଣ କେତେ ଗର୍ବିତ?
ବହୁତ ଗର୍ବିତ ଆଜ୍ଞା।
ଆପଣ ବାପାଙ୍କୁ ଆପଣ କେତେ ସାଥ ଦଉଛନ୍ତି କଳା ପ୍ରତି?
ଆଜ୍ଞା, ବହୁତ ସାଥ ଦେଉଛି। ଆପଣ ସେମିତି ଯାଆନ୍ତୁ, ବୁଲନ୍ତୁ, କିଛି କଥା ନାହିଁ, କୀର୍ତ୍ତନ କରନ୍ତୁ, ସଂକୀର୍ତ୍ତନ ମଣ୍ଡଳୀ ଯେଉଁଠି ଯାହା ଅର୍ଡ଼ର ଆସୁଛି ଯାଆନ୍ତୁ, ଏମିତି ମୁଁ କହିପାରୁଛି। ମୁଁ ତ ଏକୁଟିଆ, ମୁଁ ଦୋକାନ କରୁଛି, କିଛି ଅସୁବିଧା ନାହିଁ, ମୋର ଚାଲିଛି।
ଗୋଟେ ପଟେ
ଆପଣ ଜନ୍ମ ନହେବା ପୂର୍ବରୁ ବାପା କଳା ପରିବେଷଣ କରୁଛନ୍ତି ନା ଜନ୍ମ ହେଲା ପରେ କରିଛନ୍ତି?
ନା, ବହୁତ ମୁଁ ପୂର୍ବରୁ ଜାଣିନି କେତେବେଳେ କଳା ପରିବେଷଣ କରିଛନ୍ତି ଜାଣିନି। ମୁଁ ଜନ୍ମ ହେଲା ବାପା କୀର୍ତ୍ତନ କରି ଯାଉଛନ୍ତି, ମୁଁ ଏତେ ପାରିଲା ମୁଁ ଜାଣୁଛି।
ଆପଣ କଣ କହିବେ ବାପାଙ୍କ ପାଇଁ? ଆପଣ ଜନସମାଜକୁ କଣ ଜଣେଇବେ କି ଏ କଳା ମୋ ବାପା ଗାଉଛନ୍ତି ମୋ
କଳା ଏମିତି ଅନେକ ଲୋକ ଗାଆନ୍ତୁ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, କିନ୍ତୁ ଭଲ ଅନେକ ଲୋକ ଗାଇଲେ ଭଲ ହେବ, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମମତା ସାହୁ।
ଆପଣ କେତେ ବର୍ଷ ହେଲେଣି ଏ ଘରେ ବୋହୂ ହେଲେଣି?
20 ବର୍ଷ ହେଲାଣି।
ଆପଣ ଆସିବା ଭିତରେ, ବୋହୂ ହେଇକି ଏ ଘରକୁ ଆପଣ ଆସିବା ଭିତରେ ଆପଣଙ୍କର ଶ୍ୱଶୁର ଏ କଳା କାର୍ଯ୍ୟ କରୁଥିଲେ ନା ଆପଣ ଆସିବା ପରେ କଲେ?
ନା ଆଜ୍ଞା, ମୁଁ ଆସିବା ପୂର୍ବରୁ କରୁଥିଲି।
ଆପଣ ଏ କଳାକୁ ନେଇ ଆପଣ ଯୋଉ ଶ୍ୱଶୁର କଳାରେ ସବୁବେଳେ ପାଇଁ ଲିପ୍ତ ରହୁଛନ୍ତି, କଳା କାର୍ଯ୍ୟରେ ଆପଣ ଶ୍ୱଶୁରଙ୍କର ନାଁ ରହୁଛି, ବହୁତ ଜାଗାରେ ନାଁ ବି ସୁନାମିତ ହଉଛି, ଆପଣ କଣ କହିବେ? ଆପଣ ଶ୍ୱଶୁରଙ୍କୁ ନେଇ କେତେ ଗର୍ବ ଅଛନ୍ତି ଆପଣ?
ବହୁତ ଗର୍ବ ଅଛି। ବାପା ଆମର ସେମିତି ବୁଲନ୍ତୁ ସବୁଆଡ଼େ, କଳାକାର ହଁ କରନ୍ତୁ।
ଆପଣଙ୍କର ସାହାଯ୍ୟ ସନ୍ମତି ବାପାଙ୍କ ଉପରେ କେମିତି ରହୁଛି କଳା ପ୍ରତି?
ବହୁତ।
ଆପଣଙ୍କ ନାଁ ଟିକେ କହିଦିଅନ୍ତୁ।
ମୋ ନାଁ ରିଙ୍କିନା ସାହୁ।
କୋଉ କ୍ଲାସରେ ପାଠ ପଢୁଛନ୍ତି?
ଷଷ୍ଠ ହେଲା।
ବିମ୍ବା ବାବୁ ଆପଣଙ୍କର କଣ ହୁଅନ୍ତି?
ଜେଜେ।
ଷଷ୍ଠରେ ପାଠ ପଢୁଛନ୍ତି। ଜେଜେ ଆପଣଙ୍କୁ ଭଲ ପାଆନ୍ତି?
ହଁ।
ଆପଣଙ୍କ ଜେଜେ ଯୋଉ କଳାରେ ଯାଉଛନ୍ତି, ନାଚ କୀର୍ତ୍ତନ କରୁଛନ୍ତି, ଆପଣଙ୍କୁ ଖୁସି ଲାଗେ?
ହଁ।
ନାଚ ଗୀତ ଖୁସି ଲାଗେ?
ବଡ଼ ବଡ଼ ହବ।
ଆପଣଙ୍କର ଜେଜେ ଆପଣଙ୍କୁ କିଛି ଗୀତ ନାଚ କିଛି ଶିଖାନ୍ତି, କୁହନ୍ତି?
ହଁ।
ଟିକେ ଦି ପଦ ଗାଇଦେଲେ।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା।
ଆପଣମାନେ ସମସ୍ତେ ଶୁଣୁଥିଲେ, ଆଜି ଆମେ ବିମ୍ବାଧର ବାବୁଙ୍କ ଘରେ ପହଞ୍ଚିଥିଲୁ, ତାଙ୍କ ପରିବାର ସହିତ ଭେଟ ହେଲୁ, ତାଙ୍କ ପରିବାର ସହିତ ଏ କଳା ବିଷୟରେ ଆଲୋଚନା କଲୁ। ଆପଣମାନେ ତ ସମସ୍ତେ ଦେଖୁଥିବେ ଏ କଳାକୁ କେତେ ତାଙ୍କ ପରିବାର ସହିତ ଭଲ ପାଉଛନ୍ତି। ତାଙ୍କର ପରିବାର ସମସ୍ତେ ବି କହିଲେ, ଆପଣମାନେ ଶୁଣୁଥିବେ, ଦେଖୁଥିବେ। ତେଣୁକରି ମୁଁ ଆପଣଙ୍କୁ ମୋ ତରଫରୁ ଅନୁରୋଧ, କଳାକୁ ଏମିତି ଯଦି ସମସ୍ତେ ବଜାୟ ରଖିବା, ଆମ କଳା ନିଶ୍ଚୟ ଆଗକୁ ଯିବ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଶିଷ କୁମାର ବିଶ୍ୱାଳ।
ଆପଣଙ୍କୁ କେମିତି ଲାଗିଲା?
ଆମକୁ ତ ବହୁତ ଖୁସି ଲାଗିଲା। ଆମେ ବି ଚାହୁଁଛୁ ସବୁ ଗାଁରେ ଏଇଭଳି ଅନୁଷ୍ଠାନ ଚାଲିଥାଉ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ହରିବନ୍ଧୁ ସ୍ୱାଇଁ।
ଆପଣଙ୍କ ଗାଁରେ ଇଏ କଳା ସଂସ୍କୃତି ପରମ୍ପରାକୁ ସମସ୍ତେ କଳାକାରମାନେ ବଜାଇ ରଖିଛନ୍ତି, ଆ ବିଷୟରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ କ'ଣ କହିବେ, କଳାକାରମାନଙ୍କୁ କ'ଣ ମେସେଜ ଦେବେ?
କ'ଣ ମେସେଜ ଦେବି, ଏମିତି କଳା ବଞ୍ଚି ରହିଲେ ସବୁଥିପାଇଁ ଭଲ। ଆଉ
ଆମେ ଭେଟିଥିଲୁ ଆଜି ବାଲିଶ୍ରୀର ଅନେକ କଳାକାରମାନଙ୍କୁ। ଆପଣ ଦେଖିଲେ, ତାଙ୍କ କଳା ପରିବେଷଣ ଦେଖିଲେ, ତାଙ୍କମାନଙ୍କ ସହିତ ଆମେ ଭେଟିଲୁ, ତାଙ୍କ ପରିବାର ସହିତ ଭେଟିଲୁ, ତାଙ୍କୁ ବି ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଛୋଟ ମୋର କଳାକାରକୁ ସ୍ୱାଗତ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ ଅନ୍ୟ ଗାଁରେ ଅନ୍ୟ କଳାକାରଙ୍କୁ ନେଇକି। ସେତ ପର୍ଯ୍ୟନ୍ତ ରହୁଛି। ଜୟ ବଜରଙ୍ଗ ଟିଭି ଓଡ଼ିଆ।
ଛୋଟ ମୋର, ଛୋଟ ମୋର, ଛୋଟ ମୋର।